ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥଙ୍କ ପାଖରେ କେତେ ଲୀଳା ଅନୁଷ୍ଠିତ ହୁଏ ତାର ପର୍ଯ୍ୟନ୍ତ ନାହିଁ। କେତେ ଭକ୍ତ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ ତାର କିଛି ହିସାବ ନାହିଁ। ଅନାଦି କାଳରୁ ମହାପ୍ରଭୁଙ୍କୁ, କାରଣ ଆମେମାନେ ସ୍ଥୂଳ ଜଗତରେ ଯେତିକି ଦେଖୁଛେ, ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅନେକ ଜୀବାତ୍ମା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଦର୍ଶନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ 12 ମାସରେ 24 ଏକାଦଶୀ। ଏ 24 ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯାହାକି ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ଯେଉଁ ଏକାଦଶୀ ନୀତି ରହିଛି, ସେ ଏକାଦଶୀ ନୀତି ମୋକ୍ଷଦା ଏକାଦଶୀ। କାରଣ ଦେଖିବେ 12 ମାସର 24 ଏକାଦଶୀ ଭିତରେ ଗୋଟିଏ ମୋକ୍ଷଦା ଏକାଦଶୀ ଅଛି। ଇଏ ମୋକ୍ଷଦା ଏକାଦଶୀ ଦିନ ମଧ୍ୟ ଠାକୁରଙ୍କର ମଦନମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ା କରିଥାନ୍ତି। କାରଣ ଏକାଦଶୀରେ ଗୋଟେ ସ୍ୱତନ୍ତ୍ର ବେଢ଼ା ଅଛି ଏବଂ ଏକାଦଶୀ ବେଢ଼ା କରି ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ସାମନ୍ତ ପୂଜା ପଣ୍ଡାମାନେ ସ୍ୱତନ୍ତ୍ର ଭାବରେ ମହାଦୀପ ବନ୍ଦାପନା, କାରଣ ସ୍ୱତନ୍ତ୍ର ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ କଦଳୀ ପଟୁକା ଦେହରେ ସହିତ ଘୃତକୁ ଏକାଠି କରି ବଳିତା ଦେଇ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମହାଦୀପ ବନ୍ଦାପନା ହୁଏ। ଏ ମହାଦୀପ ବନ୍ଦାପନା ହେଇ ମହାପ୍ରଭୁଙ୍କର ଶୀର୍ଷ ସ୍ଥାନକୁ ଯାଇଥାଏ, ଯାହାକି ଆମର ଶ୍ରୀମନ୍ଦିର ଚୂଳ ଦେଶରେ ଅଁଳା ବେଢ଼ା ଉପରେ ପରିକ୍ରମା କରାଯାଇ ତ୍ରିବାର ଚୁନୁରା ସେବକମାନେ କରି ଏକାଦଶୀରେ ମହାଦୀପ ଉଠିଥାଏ। ତେଣୁ ଏ ମୋକ୍ଷଦା ଏକାଦଶୀରେ ଯେଉଁମାନେ ପ୍ରଥମତଃ ଏକାଦଶୀ ବ୍ରତଟି ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। ଏବେ ଆଉ ବିଶେଷ ଭାବରେ ତ୍ରିଦିନାତ୍ମକ ବ୍ରତ ବିଶେଷ କରିପାରୁନାହାନ୍ତି। ତେଣୁ ସର୍ବସମ୍ମତ ଏକାଦଶୀ ଯେଉଁଦିନ ସେଇଦିନ ପ୍ରାୟତଃ ଏକାଦଶୀ କରାଯାଉଛି। ତେଣୁ ପୂର୍ବ ଦିବସ ଗୋଟିଏ ହବିଷ୍ୟ କରି ତା ପରଦିନ ଏକାଦଶୀ, ମୋକ୍ଷଦା ଏକାଦଶୀ, ଏ ସଂସାରରୁ ମୁକ୍ତି ପାଇବା ଉଦ୍ଦେଶ୍ୟରେ ଏକାଦଶୀଟିର ନାଁ ହେଉଛି ମୋକ୍ଷଦା ଏକାଦଶୀ। ପୂର୍ବ କାଳରେ ଅନେକ ସୁନୀମାନେ ଏଇ ଏକାଦଶୀ ମଧ୍ୟ କରିଛନ୍ତି। ଏ 24 ଏକାଦଶୀର ମାହାତ୍ମ୍ୟ ଅଛି। ତେଣୁ ଯେଉଁମାନେ ଇଏ ମୋକ୍ଷଦା ଏକାଦଶୀରେ ପ୍ରାତଃ ସ୍ନାନ କରି ଭଗବାନ ଶ୍ରୀ ଶ୍ରୀ ନାରାୟଣଙ୍କର ଚରଣାରବିନ୍ଦରେ, ବିଷ୍ଣୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସ୍ନାନ, ଦାନ, ଜପ, ତପ ଇତ୍ୟାଦି କରିଥାନ୍ତି, ସେମାନେ ଅନ୍ତକାଳରେ ମୋକ୍ଷ ପାଆନ୍ତି। କାରଣ ଆମର ଜୀବନର ଲକ୍ଷ୍ୟ ହେଉଛି ମୁକ୍ତି ପାଇବା, ମୋକ୍ଷ ପାଇବା। ସେ ଉଦ୍ଦେଶ୍ୟରେ ଏଇ ଏକାଦଶୀ ବ୍ରତର ସୃଷ୍ଟି ଏବଂ ଶ୍ରୀକ୍ଷେତ୍ରରେ ଏହାର ଗୋଟେ ନିଆରା ପରମ୍ପରା। ଶ୍ରୀମନ୍ଦିରରେ ଭଗବାନ ଅନ୍ୟତ୍ର ଯଦି କେଉଁଠି କିଏ ଫଳ ଆହାର କରନ୍ତି, କେଉଁଠି ଜଳ ତୁଳସୀ କି ହେଉଛନ୍ତି ଗ୍ରହଣ କରି ଏକାଦଶୀ ବ୍ରତ କରିଥାନ୍ତି ଏବଂ ତା ପରଦିନ ପାରଣା କରାଯାଏ। ଜଣେ ବ୍ରାହ୍ମଣକୁ ଦାନ ଧର୍ମ କରି ତାପରେ ହେଉଛନ୍ତି ଭଗବାନଙ୍କୁ ସମର୍ପଣ ପୂର୍ବକ ପୁଣି ପ୍ରସାଦ ଗ୍ରହଣ କଲେ ତାକୁ ପାରଣା କୁହାଯାଏ। ଏକାଦଶୀ ଦିନ ଯେଉଁମାନେ ବିବିଧ ପ୍ରକାରରେ ମଧ୍ୟ କରାଯାଇଛି। ଆଜିକାଲି ତ ବର୍ତ୍ତମାନ ହେଉଛନ୍ତି ସମସ୍ତଙ୍କର ଶରୀରକୁ ନେଇ ମଧ୍ୟ ଶରୀର ମାତ୍ରମ କଳୁ ଧର୍ମ ସାଧନମ, ଶରୀରକୁ ନେଇ ମଧ୍ୟ ଧର୍ମ କରିବାର ଆବଶ୍ୟକତା ବି ରହିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଏକାଦଶୀରେ ଆପଣମାନେ ଦେଖିବେ ଏଇଠି ମହାପ୍ରଭୁଙ୍କର ନିର୍ମାଲ୍ୟ ଯେହେତୁ ସର୍ବଶ୍ରେଷ୍ଠ, ସେଥିପାଇଁ ନିର୍ମାଲ୍ୟ ମହାପ୍ରସାଦକୁ ପାଇ ମଧ୍ୟ ଏକାଦଶୀ କରନ୍ତି। ଏ ମୋକ୍ଷଦା ଏକାଦଶୀରେ ଯେଉଁମାନେ ଦାନ ଧର୍ମ କରିବେ ଏବଂ ନାରାୟଣଙ୍କର ଅର୍ଚ୍ଚନ କରିବେ, ସେମାନେ ଅନ୍ତକାଳରେ ମୋକ୍ଷ ପାଇବେ। ଏହାର ଉଦ୍ଦେଶ୍ୟ ହେଉଛନ୍ତି ମୁକ୍ତି ପାଇବା ପାଇଁ ଏକାଦଶୀ ବ୍ରତ। ତେଣୁ ଇଏ ମହାନ ବ୍ରତରେ ଆପଣମାନେ ଦେଖିବେ ବିଶେଷ ଭାବରେ ପ୍ରତ୍ୟେକ ତୀର୍ଥମାନଙ୍କରେ ଇଏ ବ୍ରତ କଲେ ତାର ଶତଗୁଣ ମଧ୍ୟ ଫଳ ମିଳିଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର ସବୁଠାରୁ ସର୍ବୋତ୍କୃଷ୍ଟ କ୍ଷେତ୍ର ହୋଇଥିବାରୁ ଏଠି ମଧ୍ୟ ଅନେକ ଭକ୍ତମାନେ ଏକାଦଶୀ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।